ଯୋଜନା କରିବେ ନାହିଁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାରେ ରଙ୍ଗ ବୋଳିବେ, ଛପା ଲଗାଇବେ ଏବଂ ପ୍ରଚାର କରିବେ। ଏଥିରୁ ଯାହା ଜଣାପଡ଼ୁଛି, ସେ କୌଣସି ନୂତନ ଯୋଜନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଭଲ ଯୋଜନା କିଛି ଯାହା କହିକି ଆସିଥିଲେ ଯେ ଆମେ ପରିବର୍ତ୍ତନ କରିବୁ, ନୂଆ ଯୋଜନା କରିବୁ, ନୂଆ ଆଶା ଦେଖେଇକି, ଯେଉଁ ନୂଆ ଭରସା ଦେଇକି ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, କୃଷକମାନଙ୍କୁ ଯେଉଁଭଳି ଭାବରେ ନୂଆ ଭରସା, ନୂଆ ଆଶା ଦେଇକି ଆସିଛନ୍ତି, ସେ ନୂଆ କଥା କିଛି କରନ୍ତୁ। ଆମର ବିଜେଡ଼ି ସରକାରର ଯେଉଁ ଯୋଜନା ଥିଲା, ସେ ଯୋଜନାରେ ରଙ୍ଗ ମାରି, ଛପା ଲଗାଇ ନାଁ ପରିବର୍ତ୍ତନ କରିଦେଲେ, ସେଥିରେ ସେମାନେ କେତେବେଳେ ସଫଳ ହେବେ ନାହିଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ସରକାରଙ୍କୁ, ଏଭଳି ଭୁଲ କଥା ନ କରି ନିଜେ କିଛି ନୂଆ କଥା କରନ୍ତୁ, ନୂଆ ଜିନିଷ କରି ସାଧାରଣ ଲୋକଙ୍କ ପାଇଁ ନୂତନ ଯୋଜନା କରି ସାଧାରଣ ଲୋକଙ୍କର ଆଶା ଭରସାକୁ ପୂରଣ କରନ୍ତୁ। ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି, ଛପା ଲଗାଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏବଂ ନିଜ ପ୍ରଚାର ପ୍ରସାର କରିବା ଯେଉଁଭଳି ଭାବରେ ଆଶାରେ ଅଛନ୍ତି ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା ଯାହା ସାଧାରଣ ଲୋକଙ୍କ ମନକୁ ଛୁଇଁଛି, ଗମନାଗମନ କଥା କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଏ ବସ୍ ସେବା ଯେଉଁଭଳି ଭାବରେ ସାହାଯ୍ୟ କରୁଥିଲା, ସେ କଥାକୁ ଲୁଚେଇ ଦେବା ପାଇଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଲୁଚେଇ ଦେବା ପାଇଁ, ଲୋକମାନଙ୍କ ମନରୁ ଭୁଲେଇ ଦେବା ପାଇଁ ଯେଉଁ ଅପଚେଷ୍ଟା ଜାରି ରହିଛି, ସେ ଅପଚେଷ୍ଟାରୁ ସେ କ୍ଷାନ୍ତ ରୁହନ୍ତୁ। ଭଲ ଯେଉଁ ବସ୍ 6 ମାସ ତଳୁ ରଙ୍ଗ ହେଇଥିଲା, କେଉଁଠୁ ପଇସା ଆସିଲା, କେଉଁ ନିଷ୍ପତ୍ତି ବଦଳେଇଲେ, କିଏ ନିଷ୍ପତ୍ତି ବଦଳେଇଲେ, ସରକାର ବଦଳେଇଛନ୍ତି କି କ୍ୟାବିନେଟ୍ ବଦଳେଇଛନ୍ତି କି କିଏ ବଦଳେଇଛନ୍ତି, ତାଙ୍କ ଅଫିସରଙ୍କୁ ପଚାରିଲେ ଉତ୍ତର ଦେଇପାରୁନାହାନ୍ତି। କେଉଁଭଳି ଭାବରେ ନିଷ୍ପତ୍ତି ନେଇ ବସ୍କୁ ରଙ୍ଗ ପରିବର୍ତ୍ତନ କରି ନିଜ ଦଳୀୟ ରଙ୍ଗ ଦେଇ ଏବଂ ନିଜର ନେତାମାନଙ୍କର ଛବି ଲଗେଇ ପ୍ରଚାର ପ୍ରସାର କରିବା ପାଇଁ ଏ ସରକାର କେବଳ ଆସିଛନ୍ତି।